ରାଉରକେଲାର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ All India Women and Child Welfare Association, Communist Party of ଇଣ୍ଡିଆର ମିଳିତ ଆନୁକୂଲ୍ୟରେ କମ୍ରେଡ ଡ ବନମାଳୀ ଧୁପାଳଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଓ ସ୍ମୃତିଚାରଣ ସଭା ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। ସିଟୁର କେନ୍ଦ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁଚରଣ ମହାନ୍ତିଙ୍କ ସଭାପତିତ୍ୱ ଓ ସଂଯୋଜନା ତଥା ଏଆଇଡବ୍ଲ୍ୟୁସିଡବ୍ଲ୍ୟୁଏର ମୁଖ୍ୟ ଡ ମଧୁସ୍ମିତା ଧୁପାଳଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଣେଇର ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଶିକ୍ଷାବିତ୍ ଡକ୍ଟର କିଶୋରୀ ଦାସ, ଡ ପ୍ରଭାତ ମଲ୍ଲିକ ଓ ଡାକ୍ତର ଦୀପ୍ତିରଞ୍ଜନ ତ୍ରିପାଠୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଡ ଧୁପାଳଙ୍କ ଜୀବନୀ, ସଂଘର୍ଷ ଓ ଶ୍ରମିକ ଆନ୍ଦୋଳନରେ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଆଇନଜୀବୀ ଚନ୍ଦ୍ରଭାନୁ ଦାସ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ ସହ ସ୍ୱାଗତ ଭାଷଣ ରଖିଥିଲେ। ଏହାପରେ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଡ ଧୁପାଳଙ୍କ ବାପା ସ୍ୱର୍ଗତ ଧୁପାଳଙ୍କୁ ଏକ ନୀତିନିଷ୍ଠ, କର୍ମ ପ୍ରତିବଦ୍ଧତା ଓ ସମାଜ ପାଇଁ ସମର୍ପିତ ପ୍ରାଣ ଥିଲା ବୋଲି ଅଭିହିତ କରିବା ସହ ତାଙ୍କ ପ୍ରେରଣା ସମସ୍ତଙ୍କ ପାଇଁ ଉଦାହରଣ ବୋଲି ମତ ରଖିଥିଲେ। ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ମହାନ୍ତି ଡ ଧୁପାଳଙ୍କୁ ଭାଷା ଓ ଶ୍ରମିକ ଆନ୍ଦୋଳନର ଅନ୍ୟତମ ଯୋଦ୍ଧା ଭାବରେ ଅଭିହିତ କରିବା ସହ ଅନ୍ୟାୟ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନର ସେ ପ୍ରମୁଖ କର୍ଣ୍ଣଧାର ବୋଲି କହିଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ମୁଣ୍ଡା ଡ ଦାସ ଓ ଡ ମଲ୍ଲିକ ସ୍ୱର୍ଗତ ଧୁପାଳଙ୍କ ସହ ବିତାଇଥିବା ମୁହୂର୍ତ୍ତକୁ ସ୍ମୃତିଚାରଣ କରିବା ସହ ତାଙ୍କ ଆଦର୍ଶ ଅନୁକରଣୀୟ, ଆଦିବାସୀଙ୍କର ସ୍ୱର, ପ୍ରେମର ସମ୍ଭାବନା ଓ ସମ୍ପ୍ରତିର ପ୍ରତୀକ ତଥା ସମ୍ପର୍କର ସେତୁ ରୂପେ ଅଭିହିତ କରିଥିଲେ। ସେ ମାର୍କ୍ସବାଦକୁ ଭଲ ଭାବରେ ବୁଝିଥିଲେ ବୋଲି ତାକୁ ଆଦର୍ଶରେ ଅନୁପ୍ରାଣିତ ହୋଇ ମୃତ୍ୟୁ ପରେ ସମାଜର କଲ୍ୟାଣ ପାଇଁ ଅଙ୍ଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦାନନ୍ଦ ସାହୁ, ଡାକ୍ତର ୟୁସି ଜେନା, ଡ ସଞ୍ଜୟ ହାତୀ ପ୍ରମୁଖ ସ୍ମୃତିଚାରଣ କରିଥିବା ବେଳେ କବି କୁଞ୍ଜବିହାରୀ ରାଉତ ଡ ଧୁପାଳଙ୍କ ସମ୍ପର୍କରେ ଏକ କବିତା ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ, ସତ୍ୟାନନ୍ଦ ବେହେରା, ସୁଜ୍ଞାନୀ ରାୟ, ଦେବ ପଟ୍ଟନାୟକ, ଦେବ ଗଡ଼ତିଆ, ପବନ ତିୱାରୀ, ଅବନୀ ମହାପାତ୍ର, ଅଶୋକ ଦାସ, ସାହିତ୍ୟ କ୍ଷେତ୍ରରେ ଡ ସଞ୍ଜୟ ହାତୀ, ଡ କିଶୋରୀ ଦାସ, ଡ ପ୍ରଭାତ ମଲ୍ଲିକ, ସମାଜ ସେବା କ୍ଷେତ୍ରରେ ଡାକ୍ତର ସନ୍ତୋଷ କୁମାର ସେଠୀ, ଡାକ୍ତର ଦୀପ୍ତିରଞ୍ଜନ ତ୍ରିପାଠୀ, ସଞ୍ଜୟ ସାମଲ, ଡି ଅଭିକ କୁମାରଙ୍କୁ ସ୍ମୃତି ଫଳକ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ଡାକ୍ତର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଧୁପାଳଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଉରକେଲାରୁ ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ସଭାଗୃହରେ ଆଦିବାସୀ ରାଧୁପାତ୍ର ଆଦିବାସୀ କର୍ମଚାରୀ ସଂଗ୍ରାମ ସମିତିର ଏମରାମପୁର ବ୍ଲକ ସଭାପତିଙ୍କ ଅଧ୍ୟକ୍ଷତାରେ ଆଦିବାସୀ କର୍ମଚାରୀଙ୍କ ସଂଗ୍ରାମ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ତହସିଲଦାର ଏମରାମପୁର ସୁଶ୍ରୀ ଜ୍ୟୋତ୍ସ୍ନା ମାଝୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଦିବାସୀ ସଂଘ ସଭାପତି ପ୍ରକାଶ ମାଝୀ, ଉତ୍କଳ କନ୍ଧ ସମାଜ କେନ୍ଦ୍ରୀୟ କମିଟି ଅବସରପ୍ରାପ୍ତ ପ୍ରଫେସର ସୁକାନ୍ତି ନାୟକ କେନ୍ଦୁଝର, ବିଜୟ ହେମ୍ବ୍ରମ ସମାଜସେବୀ କେନ୍ଦୁଝର, ବିରଞ୍ଚି ଭୋଇ ଉତ୍କଳ ସମାଜ ବଲାଙ୍ଗୀର, ଶ୍ୟାମସୁନ୍ଦର ନାୟକ ଏମରାମପୁର ସମାଜ ମଙ୍ଗଳ ଅଧିକାରୀ ଧୋବା 15 ମ ରାମପୁର ବ୍ଲକ ଆଦିବାସୀ ସଂଘର ସଭାପତି ମଞ୍ଚ ପରିଚାଳନା କରିଥିଲେ। ତୁଳସୀ ଦାସ ମାଝୀ କର୍ମଚାରୀ ସଂଗ୍ରାମ ମଞ୍ଚ ସମିତି ଯୋଗଦେଇ ପ୍ରଥମେ ସହିତ ରେଣ୍ଡୋ ମାଝୀ ଓ ଭୀମ ଭୋଇଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପ ମାଲ୍ୟାର୍ପଣ ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଆଦିବାସୀ କର୍ମଚାରୀ ସଂଗ୍ରାମ ସମିତି ଉପରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ଡାକ୍ତରଖାନା ପରିସରରେ ନା ଅଛନ୍ତି ଭଲ ଡାକ୍ତର, ନା ହେଉଛି ସଠିକ୍ ଭାବରେ ଚିକିତ୍ସା। ଉପଯୁକ୍ତ ସମୟରେ ଡାକ୍ତର ରୋଗୀ ନ ଦେଖିବାରୁ ଯେଉଁ ରୋଗୀମାନେ ଆସୁଛନ୍ତି, ଅପେକ୍ଷା କରି ଯନ୍ତ୍ରଣା ଅନୁଭବ କରିବା ଛଡ଼ା କିଛି ଉପାୟ ନାହିଁ। ଯେଉଁଠାରେ ଦେଖିବେ ଖୋଲାମେଲା, ନା ଅଛନ୍ତି ଡାକ୍ତର, ନା ଅଛନ୍ତି ଦିଦି, ନା ଅଛନ୍ତି ଜଗୁଆଳି। ଦରକାର ପଡ଼ିଲେ ଯେଉଁ ଡାକ୍ତର ରହୁଛନ୍ତି, ଏସି ରୁମ୍ରେ ଶୋଇ ଅୟସ କରୁଛନ୍ତି। ରୋଗୀ ଡାକ୍ତରଙ୍କୁ ଖୋଜି ବ୍ୟସ୍ତ ହେଲା ପରେ ଡାକ୍ତରଖାନାରେ ଜଗୁଆଳି ଫୋନ୍ କଲା ପରେ ଡାକ୍ତରଙ୍କୁ ଡାକ୍ତର ବାବୁ ରୋଗୀ ଦେଖିବାକୁ ଆସନ୍ତି। ଏହି ଭିଡ଼ିଓ ଦେଖିଲେ ଆପଣ ଭଲ ଭାବରେ ବୁଝିପାରିବେ। ଡାକ୍ତର ବାବୁ ରୋଗୀ ଦେଖିବା ସମୟରେ ରେଷ୍ଟ ରୁମ୍ରେ ରେଷ୍ଟ ନେଉଥିବା ବେଳେ ସବୁ କର୍ମଚାରୀମାନେ ମଧ୍ୟ ସେହିପରି। ତେବେ ପ୍ରଶ୍ନ, ରୋଗୀମାନଙ୍କ ପାଇଁ ଯଦି ସମୟ ନିର୍ଦ୍ଧାରଣ କରାଯାଇଛି, ତେବେ ସଠିକ୍ ସମୟରେ କାର୍ଯ୍ୟକାରୀ କାହିଁକି ହେଉନାହିଁ? ନା ସରକାରୀ ବାବୁମାନଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏପରି ବ୍ୟବସ୍ଥା?
ଯଦି ନୂଆଗାଁ ବ୍ଲକର ଏହି ଡାକ୍ତରଖାନା ମୁଖ୍ୟ ବୋଲି ବିବେଚନା କରାଯାଏ, ତେବେ ଏହା କ'ଣ ଏହାର ଚଳନ୍ତି ଉଦାହରଣ? କେବେ ଅଞ୍ଚଳବାସୀ ଉଚିତ ସ୍ୱାସ୍ଥ୍ୟସେବା ପାଇବେ? କେବେ ଡାକ୍ତରଖାନାରେ ଭଲ ଡାକ୍ତର ରହିବା ସହିତ ରୋଗୀମାନଙ୍କୁ ଦେଖି ଖାଲି ପଡ଼ିଥିବା ପଦବୀ ପୂରଣ ହେବ? ଏହାକୁ ତଦନ୍ତ ପରିସରଭୁକ୍ତ କରିବା ସହିତ ଲୋକମାନଙ୍କୁ ସୁରକ୍ଷା ଉପରେ ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେବେ ନା ଏହିପରି ପ୍ରହେଳିକା ହୋଇ ରହିବ? ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଝିଣ୍ଟ ଶାସନ ଗ୍ରାମ ପଞ୍ଚାୟତ ଅଧୀନ ଝିଣ୍ଟ ଗ୍ରାମ ନିକଟରେ ସୁଇଚ୍ ସେତୁର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଅରବିନ୍ଦ ଢାଲି ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି ପ୍ରିୟବ୍ରତ ପାତ୍ର, ଅନୁସୂଚିତ ପ୍ରତିନିଧି କୈଳାସଚନ୍ଦ୍ର ସେଠୀ, ଅର୍ଜୁନ ଜେନାମଣି, ରଞ୍ଜନ କୁମାର ମହାପାତ୍ର, ସ୍ଥାନୀୟ ପୂର୍ବତନ ସରପଞ୍ଚ ସମେତ ବହୁ ଜନପ୍ରତିନିଧି ଉପସ୍ଥିତ ଥିଲେ ଓ ବିଧାୟକ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସ୍ଥାନୀୟ ଜନସାଧାରଣ ବିଧାୟକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। କିଛି ଦୁର୍ବୃତ୍ତ ଜୟଦେବ ନିର୍ବାଚନ ମଣ୍ଡଳୀର ଉନ୍ନୟନମୂଳକ କାର୍ଯ୍ୟରେ ବାଧା ଦେବା ପାଇଁ ଉକ୍ତ ପ୍ରକଳ୍ପର ଫଳକକୁ ଭାଙ୍ଗି ଦେଇଥିଲେ, ଯେଉଁଥିପାଇଁ ସ୍ଥାନୀୟ ଜନସାଧାରଣ ଏହି ଫଳକ ଭଙ୍ଗା କାମନାକୁ ନିନ୍ଦା କରିଛନ୍ତି। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
କେନ୍ଦ୍ର ବିଜେପି ସରକାରଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ରାଉରକେଲା ବିଜେପି ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ସଂଯୁକ୍ତ ମୋର୍ଚ୍ଚାର ସମ୍ମିଳନୀ ଭଞ୍ଜଭବନ ଅଡିଟୋରିୟମ ଗୃହରେ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରର ରାଷ୍ଟ୍ରମନ୍ତ୍ରୀ ମୁଞ୍ଜପରା ମହେନ୍ଦ୍ର ଭାଇ, ମହିଳା ଓ ଶିଶୁ କଲ୍ୟାଣ ତଥା ଆୟୁଷ ମନ୍ତ୍ରାଳୟ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ସାମୂହିକ ବନ୍ଦେ ମାତରମ ଗାନ କରାଯିବା ସହିତ ବାଲେଶ୍ୱର ନିକଟରେ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ପ୍ରାର୍ଥନା କରାଯାଇଥିଲା। କେନ୍ଦ୍ରର ରାଷ୍ଟ୍ରମନ୍ତ୍ରୀ ଡକ୍ଟର ମହେନ୍ଦ୍ର ଭାଇ ତାଙ୍କ ବକ୍ତବ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ସେବା ଓ ସୁଶାସନର ପ୍ରବର୍ତ୍ତକ ବୋଲି ବର୍ଣ୍ଣନା କରିଥିଲେ। ମୋଦି ସରକାର ମାତୃଶକ୍ତିକୁ ସମସ୍ତ ପ୍ରକାର ସୁବିଧା ଓ ଅଧିକାର ଦେଇଥିବା କହିଥିଲେ। ସେ ତାଙ୍କ ବକ୍ତବ୍ୟରେ 11.5 କୋଟି ଉନ୍ନତ ପ୍ରଣାଳୀର ପାଇଖାନା ନିର୍ମାଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଟ୍ରିପଲ ତଲାକ ଉଚ୍ଛେଦ କରିବା, ମାତୃବନ୍ଦନା ଯୋଜନା, ଡିଜିଟାଲ ଇଣ୍ଡିଆ, ଆୟୁଷ୍ମାନ ଭାରତ କାର୍ଡ, କିଷାନ ସମ୍ମାନ ନିଧି ଯୋଜନା, ଇ ଶ୍ରମ କାର୍ଡ, ପିଏମ୍ ଜନୌଷଧି କେନ୍ଦ୍ର, ହର ଘର ନଲରେ ସେ ଜଳ, ଉଜାଲା ଯୋଜନା, ଅମୃତ ଯୋଜନା ଆଦିର ସଫଳତା ଉପରେ ଆଲୋକପାତ କରିଥିଲେ। ମୋର୍ଚ୍ଚା ସେମାନଙ୍କର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରତିଦିନ 10ଟି ଘର ସମ୍ପର୍କ କରିବା ପାଇଁ କହିଥିଲେ। ସମ୍ମାନିତ ଅତିଥି ସାଂସଦ ଜୁଏଲ ଓରାମ ତାଙ୍କ ଭାଷଣରେ ରାଉରକେଲାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂର୍ଣ୍ଣ କରିଥିବା କହିଥିଲେ। ସୁପର ସ୍ପେସିଆଲିଟି ହସ୍ପିଟାଲ, ଦ୍ୱିତୀୟ ବ୍ରାହ୍ମଣୀ bridge, airport, Birsa Munda hockey stadium, Birsa Munda athletic stadium, Eklavya ଆବାସିକ ବିଦ୍ୟାଳୟ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ରାଜ୍ୟର ପ୍ରତିନିଧି ବିଷ୍ଣୁ ଦାସ, ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ଜଗବନ୍ଧୁ ବେହେରା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମମତା ଗୌତମ, ଜିଲ୍ଲା ଅନୁସୂଚିତ ଜନଜାତି ମୋର୍ଚ୍ଚା ସଭାପତି ବାବୁଲି ମୁର୍ମୁ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଅଙ୍କୁଶ ବର୍ମା, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ରୋଶନ ସାହୁ, ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ରୋହିତ ତନ୍ତ୍ରୀ, ଜିଲ୍ଲା ଅଳ୍ପସଂଖ୍ୟକ ମୋର୍ଚ୍ଚାର ସଭାପତି ଶେଖ ମୁଜାହିଦ ପ୍ରମୁଖ ମୋଦି ସରକାରଙ୍କର ସଫଳତା ଉପରେ ବକ୍ତବ୍ୟ ଦେଇଥିଲେ। ଜିଲ୍ଲା ସମ୍ପାଦକ ପରେଶ ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ପଶ୍ଚିମ ମଣ୍ଡଳ ସଭାପତି ବସନ୍ତ ସାମଲ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସହସ୍ରାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ ବୋଲି ଜିଲ୍ଲାର ମୁଖପାତ୍ର ଗଙ୍ଗାଧର ଦାସ ତାଙ୍କ ବିବୃତ୍ତିରେ ଜଣାଇଥିଲେ। ରାଉରକେଲାରୁ ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ରାଉରକେଲାର ସେକ୍ଟର 8 ସ୍ଥିତ ଶିବ ମନ୍ଦିରଠାରେ ଦିବ୍ୟ ଗୃହସ୍ଥ ଜୀବନ ଆଲୋଚନା ଚକ୍ରରେ ମୃତ୍ୟୁ ଭୟର କାରଣ ନୁହେଁ, ଜୟର କାରଣ ବୋଲି ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଆଲୋଚନାରେ କହିଲେ, ମା ହେଉଛି ପ୍ରଥମ ଗୁରୁ। ମୃତ୍ୟୁ ଭୟର କାରଣ ନୁହେଁ, ଜୟର କାରଣ। ଯାହାଙ୍କ ଘରେ ଯଜ୍ଞ ହୁଏ, ସେ ଘର କେବେ ଶ୍ମଶାନ ହୁଏ ନା ବୋଲି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଦିବ୍ୟ ଗୃହସ୍ଥ ଜୀବନ ଆଲୋଚନା ଚକ୍ର ଅବସରରେ ମତ ଦେଇଥିଲେ। ମନ୍ଦିରର କମିଟି ଓ ଆର୍ଯ୍ୟ ସମାଜ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି 3 ଦିନିଆ ଆଲୋଚନା ଚକ୍ରରେ ଓଟିଭିରେ ସର୍ବେ ଭବନ୍ତୁ ସୁଖିନଃର ପ୍ରବକ୍ତା ପଣ୍ଡିତ ଶ୍ରୀ ପଣ୍ଡା ଉପରୋକ୍ତ ମନ୍ତବ୍ୟର ସହ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ କହିଲେ ଯେ ନିଜ ସଂସ୍କୃତିକୁ ଯିଏ ଭୁଲିଛି, ସେ କେବେ ସଂସ୍କୃତି ସମ୍ପନ୍ନ ହୋଇପାରିବ ନାହିଁ। ଯେଉଁ ଘର ସାଙ୍ଗରେ ଭଜନ ହୁଏ, ସେ ଘର କେବେ ଭିନ୍ନ ହୁଏ ନାହିଁ। ଏହା ସହ ଆଦର୍ଶ ସନ୍ତାନ ନିର୍ମାଣ, ସତ୍ୟ, ପରିବର୍ଦ୍ଧିତ ସତ୍ୟ, ଅପରିବର୍ଦ୍ଧିତ ସତ୍ୟ, ଉପଭୋଗ ଉପଯୋଗ, ପାଦ ତଳେ ନତମସ୍ତକ ପ୍ରଣାମର ମୂଲ୍ୟ ସମ୍ପର୍କରେ ସୁନ୍ଦର ବ୍ୟାଖ୍ୟାନ କରିଥିଲେ। ପ୍ରଣାମ ଏକ ଅମୂଲ୍ୟ ସମ୍ପତ୍ତି ଭାବେ ବର୍ଣ୍ଣନା ସହ ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଶ୍ରୀ ପଣ୍ଡା କହିଥିଲେ।
ସେହିପରି ଦ୍ୱିତୀୟ ଦିନ ଛାତ୍ରଛାତ୍ରୀଙ୍କ ସହ ଭାବର ଆଦାନ ପ୍ରଦାନ କରି ଆଚରଣ ଓ ଉଚ୍ଚାରଣରେ ସମନ୍ୱୟ, ସମୟାନୁବର୍ତ୍ତିତା, ପୂର୍ବ ପ୍ରସ୍ତୁତି, ଆତ୍ମବିଶ୍ୱାସ, ଅହଙ୍କାର ଶୂନ୍ୟ ସଂସ୍କୃତି, ଚରିତ୍ର ଗଠନ, ଶାସ୍ତ୍ର ଓ ଶସ୍ତ୍ର ବିଦ୍ୟାର ଆବଶ୍ୟକତା ସହ ସଂକଳ୍ପରେ ରାଷ୍ଟ୍ରର ସେବା କରିବା, ରାଷ୍ଟ୍ରକୁ ନଷ୍ଟ କରିବା ନାହିଁ, ପ୍ରତିଦ୍ୱନ୍ଦ୍ୱୀ ନ ହୋଇ ପ୍ରତିଯୋଗୀ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଓ ଅଭିଭାବକମାନେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ମନ୍ଦିର କମିଟିର ସର୍ବଶ୍ରୀ ତ୍ରିଲୋକ୍ୟ ବେହେରା, ଅଶୋକ ବେହେରା, ସତ୍ୟନାରାୟଣ ତନ୍ତ୍ରୀ, ହରେକୃଷ୍ଣ ପାଢ଼ୀ, ବିନୟ କୁମାର ସିଂ, ଉମେଶ ଶରଣ, ରବି ପରିଡ଼ା, ବସନ୍ତ ନାୟକ, ପରମାନନ୍ଦ ବଡ଼ାଇକ, ବାଳକୃଷ୍ଣ ପାଣିଗ୍ରାହୀ, ଶ୍ରୀଧର ବେହେରା, ଭଗବାନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ଆଜି ରାଉରକେଲାର ଏଇ ଯେଉଁ ଶିବ ମନ୍ଦିର, 8 ନମ୍ବର ଶିବ ମନ୍ଦିରରେ ଦିବ୍ୟ ଗୃହସ୍ଥ ଜୀବନ ସମ୍ପର୍କରେ ଆଲୋଚନା ଆରମ୍ଭ। ତ୍ରିଦିବସୀୟ କାର୍ଯ୍ୟକ୍ରମର ଆଜି ପ୍ରଥମ ଦିବସର ଆଲୋଚନା ହେଇଛି। ଉଦ୍ଦେଶ୍ୟ ହେଉଛି, ଯଦି ଉତ୍ତମ ଗୃହସ୍ଥ ଜନ୍ମ ନ ହେବେ, ତାହେଲେ ସେମାନଙ୍କର ସନ୍ତାନମାନେ ଉତ୍ତମ ହେବେ ନାହିଁ। ଆଜିକାଲି ସନ୍ତାନ ସନ୍ତତିମାନେ ବିଗିଡ଼ି ଯାଇଛନ୍ତି ବୋଲି ସମାଜରେ ଅନେକ ଜିନିଷ ବିଗିଡ଼ି ଯାଇଛି। ଆଜି ପାଠପଢ଼ା କୁହନ୍ତୁ, ଡାକ୍ତର କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ, କର୍ମଚାରୀ କୁହନ୍ତୁ, ସବୁଠି ମଣିଷ ନିରାଶ ହେବାର ମୂଳ କାରଣ ହେଉଛି ପିଲାମାନେ ବିଗିଡ଼ି ଯାଇଛନ୍ତି। ତେଣୁ ସେ ବିଗିଡ଼ିଥିବା ପିଲାମାନଙ୍କୁ ସଜାଡ଼ିବା ପାଇଁ, ବାପା ମାଆ ମାନେ ପ୍ରକୃତ ସଂସ୍କାରମୂଳକ କାର୍ଯ୍ୟ କରିବା ପାଇଁ ଏଇଭଳି ଏକ ଚିନ୍ତନ ନେଇ ଆପଣମାନେ ଯେଉଁ ରାଉରକେଲାବାସୀମାନେ ଯେଉଁ ଆଲୋଚନା ଆୟୋଜନ କରିଛନ୍ତି, ଏହା ଏକ ଦିବ୍ୟ ଆୟୋଜନ। ଏହି ଆୟୋଜନ ଯଦି ସଫଳ ହୁଏ, ଭାବୁଛି ଯଦି ଆମ ପାଖରେ 5 ଜଣ 10 ଜଣ ଭଲ ଗୃହସ୍ଥ ବାହାରନ୍ତି, ତାହେଲେ ସେମାନେ ହୁଏତ ପରବର୍ତ୍ତୀ ପିଢ଼ିଙ୍କୁ ନିର୍ମାଣ କରିବେ। ସେଇମାନେ ହିଁ ରାମକୃଷ୍ଣଙ୍କ ଭଳି ସନ୍ତାନ ହେବେ କିମ୍ବା ଲକ୍ଷ୍ମୀବାଇ, ସତୀ, ସୀତା, ସାବିତ୍ରୀ ଭଳି ଝିଅମାନଙ୍କୁ ସଂସାରକୁ ଦେଲେ ସଂସାର ନିଶ୍ଚିତ ଭଲ ହେବ।
ଧନ୍ୟବାଦ ସାର୍, ଧନ୍ୟବାଦ।
ରାଉରକେଲାରୁ ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ରାଉରକେଲାର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ All India Women and Child Welfare Association, Communist Party of ଇଣ୍ଡିଆର ମିଳିତ ଆନୁକୂଲ୍ୟରେ କମ୍ରେଡ ଡ ବନମାଳୀ ଧୁପାଳଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଓ ସ୍ମୃତିଚାରଣ ସଭା ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। ସିଟୁର କେନ୍ଦ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁଚରଣ ମହାନ୍ତିଙ୍କ ସଭାପତିତ୍ୱ ଓ ସଂଯୋଜନା ତଥା AIWCWAର ମୁଖ୍ୟ ଡ ମଧୁସ୍ମିତା ଧୁପାଳଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଣେଇର ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଶିକ୍ଷାବିତ୍ ଡକ୍ଟର କିଶୋରୀ ଦାସ, ଡ ପ୍ରଭାତ ମଲ୍ଲିକ ଓ ଡାକ୍ତର ଦୀପ୍ତିରଞ୍ଜନ ତ୍ରିପାଠୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଡ ଧୁପାଳଙ୍କ ଜୀବନୀ, ସଂଘର୍ଷ ଓ ଶ୍ରମିକ ଆନ୍ଦୋଳନରେ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଆଇନଜୀବୀ ଚନ୍ଦ୍ରଭାନୁ ଦାସ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ ସହ ସ୍ୱାଗତ ଭାଷଣ ରଖିଥିଲେ। ଏହାପରେ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଡ ଧୁପାଳଙ୍କ ବାପା ସ୍ୱର୍ଗତ ଧୁପାଳଙ୍କୁ ଏକ ନୀତିନିଷ୍ଠ, କର୍ମ ପ୍ରତିବଦ୍ଧତା ଓ ସମାଜ ପାଇଁ ସମର୍ପିତ ପ୍ରାଣ ଥିଲା ବୋଲି ଅଭିହିତ କରିବା ସହ ତାଙ୍କ ପ୍ରେରଣା ସମସ୍ତଙ୍କ ପାଇଁ ଉଦାହରଣ ବୋଲି ମତ ରଖିଥିଲେ। ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ମହାନ୍ତି ଡ ଧୁପାଳଙ୍କୁ ଭାଷା ଓ ଶ୍ରମିକ ଆନ୍ଦୋଳନର ଅନ୍ୟତମ ଯୋଦ୍ଧା ଭାବରେ ଅଭିହିତ କରିବା ସହ ଅନ୍ୟାୟ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନର ସେ ପ୍ରମୁଖ କର୍ଣ୍ଣଧାର ବୋଲି କହିଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ମୁଣ୍ଡା ଡ ଦାସ ଓ ଡ ମଲ୍ଲିକ ସ୍ୱର୍ଗତ ଧୁପାଳଙ୍କ ସହ ବିତାଇଥିବା ମୁହୂର୍ତ୍ତକୁ ସ୍ମୃତିଚାରଣ କରିବା ସହ ତାଙ୍କ ଆଦର୍ଶ ଅନୁକରଣୀୟ, ଆଦିବାସୀଙ୍କର ସ୍ୱର, ପ୍ରେମର ସମ୍ଭାବନା ଓ ସମ୍ପ୍ରତିର ପ୍ରତୀକ ତଥା ସମ୍ପର୍କର ସେତୁ ରୂପେ ଅଭିହିତ କରିଥିଲେ। ସେ ମାର୍କ୍ସବାଦକୁ ଭଲ ଭାବରେ ବୁଝିଥିଲେ ବୋଲି ତାକୁ ଆଦର୍ଶରେ ଅନୁପ୍ରାଣିତ ହୋଇ ମୃତ୍ୟୁ ପରେ ସମାଜର କଲ୍ୟାଣ ପାଇଁ ଅଙ୍ଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦାନନ୍ଦ ସାହୁ, ଡାକ୍ତର ୟୁସି ଜେନା, ଡ ସଞ୍ଜୟ ହାତୀ ପ୍ରମୁଖ ସ୍ମୃତିଚାରଣ କରିଥିବା ବେଳେ କବି କୁଞ୍ଜବିହାରୀ ରାଉତ ଡ ଧୁପାଳଙ୍କ ସମ୍ପର୍କରେ ଏକ କବିତା ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ, ସତ୍ୟାନନ୍ଦ ବେହେରା, ସୁଜ୍ଞାନୀ ରାୟ, ଦେବ ପଟ୍ଟନାୟକ, ଦେବ ଗଡ଼ତିଆ, ପବନ ତିୱାରୀ, ଅବନୀ ମହାପାତ୍ର, ଅଶୋକ ଦାସ, ସାହିତ୍ୟ କ୍ଷେତ୍ରରେ ଡ ସଞ୍ଜୟ ହାତୀ, ଡ କିଶୋରୀ ଦାସ, ଡ ପ୍ରଭାତ ମଲ୍ଲିକ, ସମାଜ ସେବା କ୍ଷେତ୍ରରେ ଡାକ୍ତର ସନ୍ତୋଷ କୁମାର ସେଠୀ, ଡାକ୍ତର ଦୀପ୍ତିରଞ୍ଜନ ତ୍ରିପାଠୀ, ସଞ୍ଜୟ ସାମଲ, ଡି ଅଭିକ କୁମାରଙ୍କୁ ସ୍ମୃତି ଫଳକ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ଡାକ୍ତର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଧୁପାଳଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଉରକେଲାରୁ ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।